ଜୟ ସିୟାରାମ କେ। ତେଣୁ ଆଜି କାର୍ଯ୍ୟକ୍ରମ ଏ ପଞ୍ଚମୁଖୀ ହନୁମାନଙ୍କ ଉଦ୍ଦେଶ୍ୟରେ ଯେଉଁ ରାମଚରିତ ମାନସ କରାଯାଉଛି, ଏଠି ତିନି ଖଣ୍ଡ ଗ୍ରାମର ଲୋକ ଏକତ୍ରୀକରଣ ହୋଇ ଏ ଯେଉଁ ଯଜ୍ଞ ଅନୁଷ୍ଠାନରେ ପାଣି ତୋଳିବା ପାଇଁ ଯାଉଛନ୍ତି। ତେଣୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଏ ଭକ୍ତଙ୍କ ଗହଣ ପରିବେଶରେ ଚାଲିଛି। କଳସ ଯାତ୍ରା, ଯେଉଁ କଳସ ଶୋଭାଯାତ୍ରା ଚାଲିଛି। ତେଣୁ ଶୋଭାଯାତ୍ରାରେ ଚାଲିଛି କାର୍ଯ୍ୟକ୍ରମ।
ପଞ୍ଚମସ୍ତକ ମହାବୀର ଧାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ପ୍ରଭୁ କୃପା କରନ୍ତୁ, ସର୍ବାରିଷ୍ଟ କରନ୍ତୁ।
ବର୍ତ୍ତମାନ ଏଇ ହନୁମାନଙ୍କ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନକୁ ନବଦିନ ପାରାୟଣ ରାମଚରିତ ମାନସ ହେବାକୁ ଯାଉଛି। ତେଣୁ ଆପଣମାନେ